ରଜ ଉତ୍ସବର ଆଜି ଅନ୍ତିମ ଦିନ। ଆଜି ଭୂମି ଦହନ, ଆସନ୍ତାକାଲି ହେବ ବସୁମତୀ ସ୍ନାନ। ଶେଷ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ରାଜ୍ୟବାସୀ। 3 ଦିନ ଧରି ପାଳନ ହେଉଥିବା ଏହି ଗଣପର୍ବକୁ ଆହୁରି ସ୍ମରଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସଜେଇ ହୋଇ ଦୋଳି ଖେଳରେ ମାତିଛନ୍ତି କୁଆଁରୀ ଝିଅଠାରୁ ଆରମ୍ଭ କରି ବିବାହିତା ନାରୀ, ପିଲାଠୁ ବୁଢ଼ା ସମସ୍ତେ ଗଣପର୍ବରେ ନିଜକୁ ସାମିଲ କରି ମଜା ଉଠାଉଛନ୍ତି। ସୁସ୍ୱାଦୁ ପିଠାପଣାର ମଜା ଉଠାଉଛନ୍ତି ସମସ୍ତେ।
ଅର୍ଥାତ୍ ପାଖାପାଖି 20ରୁ।
ଏପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ବେଗୁନିଆ ବରମୂଳେଇ ପୀଠ ଏବଂ ଆମ୍ରକାନନ ପରିସରରେ ଚାଲିଛି ରଜ ଉତ୍ସବ। ଆମ୍ରକାନନ ପରିସରରେ ଚଳିତ ଥର 14 ବର୍ଷରେ ପଦାର୍ପଣ କରିଛି ରଜ ମହୋତ୍ସବ। ସେଠାକାର ରଜ ପଡ଼ିଆରେ ଏଥର 50ରୁ ଅଧିକ ଦୋଳି ଲାଗିଛି। ଝିଅ ବୋହୂମାନେ ଦୋଳି ଖେଳି ପାନ ଖାଇ ବେଶ୍ ମଜା ଉଠାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମହୋତ୍ସବ ମଧ୍ୟ ବେଶ୍ ଜମୁଛି। ପିଠା, ଝୋଟି, କୁଇଜ୍ ସହ ନୃତ୍ୟ ପ୍ରତିଯୋଗିତା ହେଉଛି। କାର୍ଯ୍ୟକ୍ରମକୁ ପତିତପାବନ ଯୁବକ ସଂଘ ଆୟୋଜନ କରିଆସୁଛି। ସନ୍ଧ୍ୟା ହେଲେ ଓଡ଼ିଶୀ, ମଡର୍ଣ୍ଣ ଡ୍ୟାନ୍ସ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ।
ନୃତ୍ୟ କରିବାକୁ ଆସିଥିଲି। ଏଇଠି ରଜ 4 ଦିନ ପାଇଁ ଫଙ୍କସନ୍ ହେଉଛି କି ସୋଲୋ ଡିଫରେଣ୍ଟ ଡିଫରେଣ୍ଟ ନାଚ ହେଉଛି, ଓଡ଼ିଶୀ, ଫୋକ୍, ସୋଲୋ ଡ୍ୟାନ୍ସ କମ୍ପିଟିସନ୍। ମୁଁ ଆଜି ଏଇଠି ଓଡ଼ିଶୀ ବସନ୍ତ ପଲ୍ଲବୀ ନାଚିଲି। ଏଇଠି ରଜର ବହୁତ ପ୍ରକାର ଫଙ୍କସନ୍, ଡ୍ୟାନ୍ସ, ନୃତ୍ୟ, ଆକ୍ଟିଂ ସବୁ କିଛି ହୁଏ। ଆଉ
14 ବର୍ଷ ଧରି ପତିତପାବନ ଯୁବକ ସଂଘ ପ୍ରଭୁ ଦଧିବାମନ ଦେବଙ୍କର ଆମ୍ରକାନନରେ ସଂଗଠିତ ହେଉଛି। ଲୋକମାନଙ୍କର ସାହାଯ୍ୟ ସହଯୋଗ ଅକୁଣ୍ଠ ଚିତ୍ତ ରହିଛି। କୁମାରୀ ଝିଅମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ଏହି ରଜ।
ରଜ ଉତ୍ସବର ଆଜି ଅନ୍ତିମ ଦିନ। ଆଜି ଭୂମି ଦହନ, ଆସନ୍ତାକାଲି ବସୁମତୀ ସ୍ନାନ ଏବଂ 3 ଦିନ ଧରି ପାଳନ ହେଉଥିବା ଏହି ଗଣପର୍ବକୁ ଆହୁରି ସ୍ମରଣୀୟ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସଜେଇ ହୋଇ ଦୋଳି ଖେଳରେ ମଜିଛନ୍ତି କୁଆଁରୀ ଝିଅ। ଜଗତସିଂହପୁର ଜିଲ୍ଲା ରେବୁଆ ଗାଁରେ ଜମୁଛି ରଜ ଉତ୍ସବ। କୁମାରୀ ଝିଅଠାରୁ ଆରମ୍ଭ କରି ବୃଦ୍ଧା ଯାଏଁ ସମସ୍ତେ ରଜ ପାଳିବାରେ ମସଗୁଲ ରହିଛନ୍ତି। ଅଧିକ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ ଆମର ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ପ୍ରତିବର୍ଷ ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ବିଶେଷ କରି କୁମାରୀମାନେ ଏହି ରଜ ପର୍ବରେ କୌଣସି କାମଧନ୍ଦା ନ କରି ଖେଳକୁଦ, ଦୋଳି ଖେଳିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆନନ୍ଦ ଉଲ୍ଲାସ ସହିତ ଏହାକୁ ପାଳନ କରିଥାନ୍ତି। ଆଜି ହେଉଛି ଶେଷ ରଜ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ରେଢ଼ୁଆ ଗାଁରେ। ଏଠି କେମିତି ଝିଅମାନେ ପାଳନ କରୁଛନ୍ତି ରଜ, 2 ଦିନ ଗଲାଣି, ଆଜି ଶେଷ ଅଛି, କିଭଳି ଭାବରେ ପାଳନ କରୁଛନ୍ତି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାନେ ଯେଉଁ ରଜ ପର୍ବ ଆସିଥିଲା, ଆଜି ସରିଯିବ, କେମିତି କ'ଣ ପାଳନ କଲେ ଏ ବର୍ଷ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏ ବର୍ଷ କଲେ?
ଆମର କୁଇଜ୍ ହେଇଛି, ତାପରେ ଆମେ ମ୍ୟୁଜିକ୍ ଚେୟାର କରିଛୁ, ତାପରେ ମୁରୁଜ ପ୍ରତିଯୋଗିତା, ଚିତ୍ରାଙ୍କନ ଇତ୍ୟାଦି ଇତ୍ୟାଦି ଏତିକି ହେଇଛି।
କ'ଣ କ'ଣ ସବୁ ଆଜି କ'ଣ କ'ଣ ବିଶେଷ କରି କରାଯାଇଛି?
ଆଜି ଚିତ୍ରାଙ୍କନ ଆଉ ମୁରୁଜ ଏଇ ଦୁଇଟା ବିଶେଷ କରି ହେଇଛି।
ନାଇଁ, ନୂଆ ସଜ, ନୂଆ ଡ୍ରେସ୍ ପିନ୍ଧିବା, ଯୋଉ ଇଏ କରିବା, ସବୁ ପୋଡ଼ ପିଠା ଖାଇବା।
ହଁ, ନୂଆ ଡ୍ରେସ୍ ପିନ୍ଧିବା ବହୁତ ଭଲ ଲାଗେ। ପୋଡ଼ପିଠା ତ ମୋ ଫେଭରାଇଟ୍। ଆମେ ସବୁ ଖାଇଛୁ, ପାନ ଖାଇଛୁ, ଦୋଳିରେ ଝୁଲିଛୁ।
ଝିଅମାନେ ବିଶେଷ କରି ଏଇ ପର୍ବକୁ ବହୁତ ଖୁସିର ସହ ପାଳନ କରନ୍ତି। ଦୋଳିରେ ଝୁଲନ୍ତି, ସକାଳୁ ନୂଆ ଡ୍ରେସ୍ ପିନ୍ଧନ୍ତି, ତାପରେ ମୁର୍ଜ ପକାନ୍ତି, ଝୋଟି ପକାନ୍ତି, ବିଭିନ୍ନ ପ୍ରକାର ଖେଳରେ ମଜବୁର ଥାନ୍ତି। ଆଉ ଏଠି ଆମର ଯେମିତି 3 ଦିନ ହେଲା ଚାଲିଛି, ତା ଦ୍ୱାରା ପିଲାଙ୍କର ଆଗ୍ରହ ବି ବହୁତ ହେଉଛି। ସେମାନେ ବି ଆସିକି ବହୁତ ପିଲା ଭାଗ ନେଉଛନ୍ତି, ଏଥିରେ ପ୍ରାଇଜ୍ ପାଉଛନ୍ତି। ସେମାନେ ଖୁସିର ସହ ଏଠି ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି।
ବହୁତ ତ ଭଲ ଲାଗୁଛି, ଆମେ ଏଠି ଏନ୍ଜୟ କରୁଛୁ। ତାପରେ ଆଉ ଦୁଃଖ ବି ଲାଗୁଛି, ସରିଯିବ, ପୁଣି ନେକ୍ସଟ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତା ଭିତରେ କିଏ ଥିବେ କି ନଥିବେ। ତାପରେ ଆମେ ଏଠି ବହୁତ ଏନ୍ଜୟ କରୁଛୁ। ଆଉ ଏଠି ବି ଗେମ୍ ଫେମ୍ ଚାଲିଛି। ତାପରେ ଏଠି ଆମର ପ୍ରତିଯୋଗିତା ବି ହେଉଛି। ତାପରେ ଆମର ସବୁ ବର୍ଷ ବି ଏଠି ହୁଏ। ତାପରେ ଏଠି ପ୍ରାଇଜ୍ ବି ନିଅନ୍ତି, ତାପରେ ଡ୍ୟାନ୍ସ ବି ହୁଏ, ତାପରେ ସବୁ ପ୍ରତିଯୋଗିତା ଏଠି ହୁଏ। ଆଉ ଆମେ ବହୁତ ଖୁସି ଅଛୁ ଆଉ ଏନ୍ଜୟ ବି କରୁଛୁ।
ବହୁତ ଦୁଃଖ ଲାଗୁଛି, ଏମିତିରେ ରଜ ସରିଯିବ। ଆଉ ବହୁତ ମଜାମସ୍ତି ବି କରୁଛୁ, ଏମିତିରେ ଖୁସି ବି ଲାଗୁଛି। ଦୋଳି ଖେଳୁଛୁ, ପୋଡ଼ପିଠା ଖାଉଛୁ, ପାନ ଖାଉଛୁ, ଆଉ ଲୁଡ଼ୁ ଖେଳୁଛୁ, ବହୁତ ଖେଳୁଛୁ, ମଜାମସ୍ତି ଲାଗୁଛି।
ଯେଉଁ ପାରମ୍ପରିକ ରୀତିନୀତି ଅନୁଯାୟୀ ସେମାନେ ଦୋଳି ଖେଳୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯଦିଓ ଆଜିକାଲି ମୋବାଇଲ ଗୋଟେ ଫ୍ୟାକ୍ଟର ହେଇଛି, ତଥାପି ମଧ୍ୟ ରଜର ପରମ୍ପରାକୁ ବଞ୍ଚାଇବା ପାଇଁ ଗ୍ରାମର ଲୋକମାନେ ବା ଝିଅମାନେ ଉଦ୍ୟମ ରଖିଛନ୍ତି ଏବଂ ସେମାନେ ମଧ୍ୟ ପାଳନ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ରେଢ଼ୁଆରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।